Jungle. Audio Jungle.
ଆଇଏମଡିର ବ୍ୟାପକ ବଜ୍ରପାତ, ପ୍ରବଳ ବର୍ଷା ଓ ଝଡ଼ ପବନ ଚେତାବନୀ। ପୂର୍ବ ଓ କେନ୍ଦ୍ରୀୟ ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ସାରା ଦେଶରେ ଏକ ନୂତନ ଆର୍ଦ୍ର ପାଗ ପାଇଁ ସତର୍କ ସୂଚନା ଜାରି କରିଛି। ଆଗାମୀ ଦିନମାନଙ୍କରେ ଦେଶର ବିଭିନ୍ନ ଅଞ୍ଚଳରେ ବଜ୍ରପାତ, ବିଜୁଳି ବର୍ଷା ଏବଂ ଝଡ଼ ପବନର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସର୍ବଶେଷ ବୁଲେଟିନ ଅନୁଯାୟୀ ପୂର୍ବ, କେନ୍ଦ୍ରୀୟ, ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ପାଣିପାଗ କାର୍ଯ୍ୟକଳାପ ତୀବ୍ର ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ଢାଞ୍ଚାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସୂଚାଉଛି। କର୍ତ୍ତୃପକ୍ଷ ଲୋକମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି, କାରଣ ପ୍ରବଳ ପବନ, କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷା ସାଧାରଣ ଜୀବନକୁ ବାଧା ଦେଇପାରେ ଏବଂ ବିଶେଷ କରି ଦୁର୍ବଳ ଅଞ୍ଚଳରେ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିପାରେ। ଏହି ସତର୍କ ସୂଚନା ଋତୁ ପରିବର୍ତ୍ତନ ସମୟରେ ଆସିଛି, ଯେଉଁଠାରେ ବାୟୁମଣ୍ଡଳୀୟ ଅସ୍ଥିରତା ହେତୁ ଉପମହାଦେଶରେ ହଠାତ୍ ଏବଂ ତୀବ୍ର ପାଣିପାଗ ଘଟଣା ଦେଖାଯାଏ। ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ଓ ବଜ୍ରପାତ ଚେତାବନୀ। ଆଇଏମଡିର ପୂର୍ବାନୁମାନ ଅନୁଯାୟୀ ଏହି ସମୟରେ ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ସବୁଠାରୁ ତୀବ୍ର ପାଣିପାଗ କାର୍ଯ୍ୟକଳାପ ଦେଖିବାକୁ ମିଳିବ। ଉପ ହିମାଳୟ ପଶ୍ଚିମବଙ୍ଗ ଏବଂ ସିକିମ ସମେତ ଅଞ୍ଚଳ ଗୁଡ଼ିକରେ ମାର୍ଚ୍ଚ 21ରୁ ମାର୍ଚ୍ଚ 24 ମଧ୍ୟରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାର୍ଚ୍ଚ 21ରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗାଙ୍ଗେୟ ପଶ୍ଚିମବଙ୍ଗରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ସହିତ ବଜ୍ରପାତର ଆଶଙ୍କା କରାଯାଉଛି, ଯାହା ସ୍ଥାନୀୟ କ୍ଷୟକ୍ଷତି ଏବଂ ବାଧା ସୃଷ୍ଟି କରିପାରେ। ଓଡ଼ିଶାରେ ମଧ୍ୟ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପ୍ରବଳ ପବନ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଫସଲ, ଭିତ୍ତିଭୂମି ଏବଂ ଦୈନନ୍ଦିନ ଜୀବନ ପ୍ରତି ବିପଦ ବଢ଼ାଇବ। ଉତ୍ତର ପୂର୍ବ ଅଞ୍ଚଳରେ ମଣିପୁର, ମିଜୋରାମ ଏବଂ ତ୍ରିପୁରା ଭଳି ରାଜ୍ୟଗୁଡ଼ିକରେ ବଜ୍ରପାତ ଏବଂ ଝଡ଼ ପବନ ସହିତ ବ୍ୟାପକ ବର୍ଷା ହେବାର ଆଶା କରାଯାଉଛି। ଏହା ବ୍ୟତୀତ ମାର୍ଚ୍ଚ 24 ତାରିଖ ଆଖପାଖରେ ଆସାମ, ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହା ପାଣିପାଗ ପରିସ୍ଥିତି ପ୍ରଭାବିତ ଅଞ୍ଚଳରେ ଜଳବନ୍ଦୀ, ଦୃଶ୍ୟମାନତା ହ୍ରାସ ଏବଂ ଯାତାୟାତରେ ବାଧା ସୃଷ୍ଟି କରିପାରେ। ବାସିନ୍ଦାମାନଙ୍କୁ ସ୍ଥାନୀୟ ପରାମର୍ଶ ସହିତ ଅପଡେଟ୍ ରହିବାକୁ ଏବଂ ଏହି ତୀବ୍ର ପାଣିପାଗ କାର୍ଯ୍ୟକଳାପ ସମୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ରୀୟ ଏବଂ ଉତ୍ତର ଭାରତର ପାଣିପାଗ ଢାଞ୍ଚା ଉପରେ ପ୍ରଭାବ। ଆଇଏମଡି କେନ୍ଦ୍ରୀୟ ଏବଂ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ପରିବର୍ତ୍ତନର ପୂର୍ବାନୁମାନ କରିଛି। ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ବିକ୍ଷିପ୍ତ ବର୍ଷା ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ପାଣିପାଗ ପରିବର୍ତ୍ତନ, ବର୍ଷା, ବଜ୍ରପାତ ସହ ପ୍ରବଳ ପବନ, ଆଇଏମଡିର ଅରେଞ୍ଜ ଆଲର୍ଟ। ଆଗାମୀ କିଛି ଦିନ ମଧ୍ୟରେ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ଏହି ପାଗ ବଢୁଥିବା ତାପମାତ୍ରାରୁ ସାମୟିକ ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି, କିନ୍ତୁ ହଠାତ୍ ପାଗ ପରିବର୍ତ୍ତନ ହେତୁ ବାଧା ସୃଷ୍ଟି କରିପାରେ। ଉତ୍ତର ପଶ୍ଚିମ ଭାରତରେ ଏକ ନୂତନ ଆର୍ଦ୍ର ପାଗ ଆରମ୍ଭ ହେବାର ସମ୍ଭାବନା ରହିଛି, ଯାହା ମାର୍ଚ୍ଚ 23 ତାରିଖ ବେଳକୁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭଳି ପାହାଡ଼ିଆ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ତୁଷାରପାତ ଆଣିବ। ପୂର୍ବ ଉତ୍ତରପ୍ରଦେଶରେ ମଧ୍ୟ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ସହିତ ବ୍ୟାପକ ବର୍ଷା ହେବାର ଆଶା କରାଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ବାୟୁମଣ୍ଡଳୀୟ ବିଶୃଙ୍ଖଳା ଏବଂ ପବନର ଗତି ପରିବର୍ତ୍ତନ ଦ୍ୱାରା ଏକା ସାଙ୍ଗରେ ଅନେକ ଅଞ୍ଚଳକୁ ପ୍ରଭାବିତ କରୁଥିବା ଏକ ବୃହତ୍ତର ପାଣିପାଗ ପ୍ରଣାଳୀକୁ ସୂଚାଉଛି। ଦିଲ୍ଲୀରେ ନିକଟରେ ହୋଇଥିବା ବର୍ଷା ଯୋଗୁଁ ତାପମାତ୍ରାରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଆଇଏମଡି ବୈଜ୍ଞାନିକ ଅଖିଳ ଶ୍ରୀବାସ୍ତବ କହିଛନ୍ତି ଯେ ସ୍ୱଳ୍ପ ସମୟ ପାଇଁ ଝିପିଝିପି ବର୍ଷା ଜାରି ରହିବାର ସମ୍ଭାବନା ରହିଛି, ଯଦିଓ ପରିସ୍ଥିତି ଶୀଘ୍ର ସ୍ଥିର ହେବ ବୋଲି ଆଶା କରାଯାଉଛି। ରାଜଧାନୀରେ ମେଘୁଆ ଆକାଶ ପରେ ଧୀରେ ଧୀରେ ପାଗ ସଫା ହେବ ଏବଂ ସାମାନ୍ୟ ହ୍ରାସ ପରେ ତାପମାତ୍ରା ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଇଏମଡି ଦ୍ୱାରା ଅରେଞ୍ଜ ଆଲର୍ଟ ଏବଂ ସୁରକ୍ଷା ପରାମର୍ଶ ଜାରି। ଆଇଏମଡି ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳ ସମେତ ଅନେକ ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହି ଆଲର୍ଟ ଗମ୍ଭୀର ପାଣିପାଗ ପରିସ୍ଥିତିର ସମ୍ଭାବନାକୁ ସୂଚାଉଛି, ଯାହା ଜୀବନ ଏବଂ ସମ୍ପତ୍ତି ପ୍ରତି ବିପଦ ସୃଷ୍ଟି କରିପାରେ। ପୂର୍ବ ଭାରତରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ମଧ୍ୟରେ ପହଞ୍ଚିବ ବୋଲି ଆଶା କରାଯାଉଛି, ଯାହା ବଜ୍ରପାତ ଏବଂ ସମ୍ଭାବ୍ୟ କୁଆପଥର ବର୍ଷା ସହିତ ଆସିବ। କର୍ତ୍ତୃପକ୍ଷ ବାସିନ୍ଦାମାନଙ୍କୁ ବଜ୍ରପାତ ସମୟରେ ଖୋଲା ସ୍ଥାନରୁ ଦୂରେଇ ରହିବା, ଖୋଲା ଜିନିଷଗୁଡ଼ିକୁ ସୁରକ୍ଷିତ ରଖିବା ଏବଂ ପାଗର ସର୍ବାଧିକ ପ୍ରଭାବ ସମୟରେ ଯଥାସମ୍ଭବ ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଚାଷୀମାନଙ୍କୁ କୁଆପଥର ବର୍ଷା ଏବଂ ପ୍ରବଳ ପବନରୁ ଫସଲକୁ ରକ୍ଷା କରିବା ପାଇଁ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। ଏହି ଆଲର୍ଟ ସମ୍ଭାବ୍ୟ କ୍ଷୟକ୍ଷତିକୁ କମ କରିବା ଏବଂ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରସ୍ତୁତି ଏବଂ ସମୟୋଚିତ ପ୍ରତିକ୍ରିୟାର ଗୁରୁତ୍ୱକୁ ମଧ୍ୟ ଦର୍ଶାଉଛି। ଦକ୍ଷିଣ ଭାରତର ପାଣିପାଗ ଏବଂ ବ୍ୟାପକ ଜଳବାୟୁ ଧାରା। ଉତ୍ତର ଏବଂ ପୂର୍ବ ଅଞ୍ଚଳରେ ପ୍ରବଳ ପାଣିପାଗ କାର୍ଯ୍ୟକଳାପ ହେବାର ଆଶା କରାଯାଉଥିବା ବେଳେ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ମଧ୍ୟ ଛିନଛତ୍ର ବର୍ଷା ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ଏବଂ ଦକ୍ଷିଣ ଭାରତର ଅଞ୍ଚଳ ଗୁଡ଼ିକରେ ଝିପିଝିପି ବର୍ଷା ହୋଇପାରେ, ଯଦିଓ ଏହାର ତୀବ୍ରତା ପୂର୍ବ ଏବଂ ଉତ୍ତର ପୂର୍ବ ଅଞ୍ଚଳ ତୁଳନାରେ କମ ହେବ ବୋଲି ଆଶା କରାଯାଉଛି। ଏଥିସହିତ କେରଳ, ଉପକୂଳବର୍ତ୍ତୀ କର୍ଣ୍ଣାଟକ ଏବଂ ଗୋଆ ଭଳି ଅଞ୍ଚଳରେ ଗରମ ଏବଂ ଆର୍ଦ୍ର ପରିସ୍ଥିତି ଲାଗି ରହିବାର ସମ୍ଭାବନା ରହିଛି, ଯାହା ଦେଶର ବିଭିନ୍ନ ଜଳବାୟୁ ପରିସ୍ଥିତିକୁ ପ୍ରତିଫଳିତ କରୁଛି। ଭାରତରେ ଜଟିଳ ଜଳବାୟୁ, ଆଇଏମଡିର ଘନିଷ୍ଠ ନଜର, ସୁରକ୍ଷା ପାଇଁ ସମନ୍ୱିତ ପ୍ରୟାସ ଜରୁରୀ। ବର୍ତ୍ତମାନର ପାଣିପାଗ ଭାରତର ଜଳବାୟୁ ପ୍ରଣାଳୀର ଜଟିଳତାକୁ ଦର୍ଶାଉଛି, ଯେଉଁଠାରେ ଋତୁ ପରିବର୍ତ୍ତନ ଏବଂ ବାୟୁମଣ୍ଡଳୀୟ ବିଶୃଙ୍ଖଳା ସମେତ ଅନେକ କାରକ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ପାଣିପାଗ ପରିସ୍ଥିତି ସୃଷ୍ଟି କରିବାରେ ସହାୟକ ହୁଏ। ଭାରତୀୟ ପାଣିପାଗ ବିଭାଗ ଏହି ପରିସ୍ଥିତି ଉପରେ ଘନିଷ୍ଠ ଭାବରେ ନଜର ରଖିଛି ଏବଂ ପରିବର୍ତ୍ତିତ ପରିସ୍ଥିତି ପାଇଁ କର୍ତ୍ତୃପକ୍ଷ ତଥା ନାଗରିକମାନଙ୍କୁ ପ୍ରସ୍ତୁତ ରହିବାକୁ ସାହାଯ୍ୟ କରିବା ପାଇଁ ନିୟମିତ ସୂଚନା ପ୍ରଦାନ କରୁଛି। ଭାରତ ଏହି ନୂତନ ଆର୍ଦ୍ର ପାଣିପାଗର ସମ୍ମୁଖୀନ ହେଉଥିବା ବେଳେ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ବାଧାବିଘ୍ନକୁ କମ କରିବା ଉପରେ ମୁଖ୍ୟ ଧ୍ୟାନ ରହିଛି। ପୂର୍ବାନୁମାନର ବ୍ୟାପକତା ସରକାରୀ ଏଜେନ୍ସି, ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ଜନସାଧାରଣଙ୍କ ମଧ୍ୟରେ ସମନ୍ୱିତ ପ୍ରୟାସର ଆବଶ୍ୟକତାକୁ ଦର୍ଶାଉଛି। ସୂଚିତ ରହି ଏବଂ ଆବଶ୍ୟକ ସତର୍କତା ଅବଲମ୍ବନ କରି ପ୍ରତିକୂଳ ପାଣିପାଗ ପରିସ୍ଥିତିର ପ୍ରଭାବକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରାଯାଇପାରିବ।